Hello friends, welcome to my channel. ତ OSSSC ଆପଣଙ୍କ RI ଅମିନ ପୋଷ୍ଟକୁ ନେଇକି ଆପଣମାନ ଅପଡ଼େଟ୍ ଦେଖନ୍ତୁ। ଏଇଟା ଆପଣଙ୍କର ନୋଟିସ୍ ରହୁଛି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍କୁ ନେଇକି। ଆପଣଙ୍କ ସାମ୍ବାଦିକଙ୍କ ପାଇଁ ଏଇଟା ଲେଖାଯାଇଛି, ସାମ୍ବାଦିକ ବନ୍ଧୁଗଣଙ୍କୁ। ରାଜ୍ୟର OSSS ପକ୍ଷରୁ RI, ARI, ଅମିନ ଆଦି ଚୟନ ନିମନ୍ତେ ଚାଲିଥିବା ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ବିରୋଧ କରି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ନେତୃତ୍ୱରେ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତ ଆଗରୁ ଆପଣଙ୍କର ସଂଗଠନ ପକ୍ଷରୁ ହଜାର ହଜାର ଅଭିଯୋଗ ପତ୍ର ଦିଆଯିବା ସହ ଏହି ଆନ୍ଦୋଳନର ଭବିଷ୍ୟତ ରୂପରେଖ ଓ ସରକାରଙ୍କୁ ଚରମବାଣୀ ଶୁଣାଇବା ନିମନ୍ତେ ସଂଗଠନର ଆଗଧାଡ଼ିର ସଦସ୍ୟ ଉପସ୍ଥିତ ଆସନ୍ତାକାଲି 17/10/2024 ତାରିଖ ଦିବା 11ଟା 45 ଘଟିକା ସମୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ। ସାରା ରାଜ୍ୟରେ ବିରୋଧୀର ବିରୋଧର ଶୈଳୀ ସମ୍ପର୍କରେ ଅବଗତ ସହିତ ମେଧାବୀକୁ ଆହ୍ୱାନ ମଧ୍ୟ ଦିଆଯିବ। ଏଣୁ ବିନୀତ ଅନୁରୋଧ, ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଚାକିରି ବିକ୍ରି ଯୋଜନାରେ ପୂର୍ଣ୍ଣଚ୍ଛେଦ ପାଇଁ ଆରମ୍ଭ ହୋଇଥିବା ଆନ୍ଦୋଳନକୁ ବଳ ଦେବେ। ସ୍ଥାନ ହେଉଛି ଆପଣଙ୍କ ୟୁନିଟ୍ 3, ଖାରବେଳ ନଗର, ସମୟ 11ଟା 45 AM। ଏଠି ଆପଣ ଫୋନ୍ ନମ୍ବର ଦେଇଛି ଆପଣଙ୍କର। ଧନ୍ୟବାଦ। ବିଭୂତି ଭୂଷଣ ମହାପାତ୍ର, ଆବାହକ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍, 7606995372। ଏଇ ନମ୍ବରରେ ଆପଣ କଲ୍ କରି ବୁଝିପାରିବେ। ତ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ଆପଣ ଜାଣୁଥିବେ, ଆପଣ ଯେତିକି ଆପଣଙ୍କର ଏକ୍ଜାମ୍ ହେଉଛି, OSSS ତରଫରୁ କଣ୍ଡକ୍ଟ ହେଉଛି, ସେଥିରେ ଆପଣଙ୍କର କରପସନ୍ ଦେଖାଯାଉଛି ପିଲାମାନଙ୍କ ଯେଉଁ ଆପଣ ମୁଁ ନ୍ୟୁଜ୍ ପେପରରେ ଆପଣଙ୍କ ଦେଉଥିଲି ଆରି ଉପରେ ଅପଡ଼େଟ୍। ଆପଣ ARI ଯେଉଁ ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ରହୁଛି, ସେଠି ଆପଣଙ୍କର ଠିକ୍ ଭାବେ ଏକ୍ଜାମ୍ ହେଉନାହିଁ। ଲେଟ୍ରେ ବି ପିଲାମାନେ ସେ ଯେଉଁ ଗଲେ, ଲେଟ୍ରେ ଆପଣଙ୍କର ଏକ୍ଜାମ୍ ହେଲା, କଣ୍ଡକ୍ଟ ହେଲା, ଆପଣ ଏକ୍ଜାମ୍ ବି ଠିକ୍ସେ ଦେଇନାହାନ୍ତି କିଛି ପିଲା। ବହୁତ କିଛି ତ୍ରୁଟି ରହୁଛି ଆଉ ଯେଉଁଥିପାଇଁ କି ପିଲାମାନଙ୍କୁ ଏସବୁ କରିବାକୁ ପଡ଼ୁଛି। ଆଉ RI ଅମିନ, ARI ଯେଉଁ ଏକ୍ଜାମ୍ ଏବେ ବି ମଧ୍ୟ ଚାଲିଛି। ତ ପିଲାମାନେ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସହିତ କିଛି ଭୁଲ ହେଉଛି କି ଆପଣଙ୍କ ସହିତ କିଛି ଖରାପ ହେଉଛି ଏକ୍ଜାମ୍କୁ ନେଇକି, ଆପଣଙ୍କର ଭବିଷ୍ୟତକୁ ନେଇକି, ତ ଆପଣ ନିଶ୍ଚିନ୍ତ ଭାବରେ ଯୋଗ ଦିଅନ୍ତୁ, ଏଥିରେ କିଛି ସନ୍ଦେହ ନାହିଁ। ଯେଉଁମାନେ ବି ଯୋଗ ଦେବାକୁ ଚାହୁଁଛନ୍ତି, ମୁଁ ତ ସବୁବେଳେ ଆପଣଙ୍କୁ ସପୋର୍ଟ କରିବି। ଯେଉଁମାନେ ଯେଉଁ କରପସନ୍ ଯେଉଁଠି ବି ହେଉଛି, ମୁଁ ସବୁବେଳେ ସପୋର୍ଟ କରିବି। ମୁଁ ଓଡ଼ିଶାରେ କରପସନ୍ କେମିତି ନ ହେଉ, ସେଇଟା ପିଲାମାନେ ଚେଷ୍ଟା କରିବା ଦରକାର। ଆଗକୁ କେମିତି ଆପଣଙ୍କର ନିଯୁକ୍ତି ଯାହା ବି ଆସୁ, ସେଇଟା ପୁରା ଠିକ୍ ଭାବରେ ହେବା ଦରକାର। ପିଲାମାନଙ୍କ ମୁଁ କମେଣ୍ଟ ସେକ୍ସନ୍ ଦେଖୁଥିଲି, ପିଲାମାନେ କମେଣ୍ଟ କରିଥିଲେ, ନିଯୁକ୍ତି ଆସିବାକୁ ନେଇକି ବି ପିଲାମାନେ ଖୁସି ନାହାନ୍ତି। ଗୋଟିଏ କାରଣ ଏଥିପାଇଁ କି ସେ କରପସନ୍ ହେଉଛି, ସେଇ ନିଯୁକ୍ତିକି ନେଇକି ସେମାନେ ଖୁସି ନାହାନ୍ତି। କହୁଛନ୍ତି ଆପଣଙ୍କର ନିଯୁକ୍ତି ଆସିଲେ କ'ଣ ହେବ, ସେଇଟା ପରେ ପଇସା ଦେଇକି ବିକ୍ରି ହେଇଯିବ। ପିଲାମାନଙ୍କ ମନରେ ଏଇଟା ରହିଯାଉଛି। ଆଉ ଆପ୍ଲାଏ ବି ଆଉ ପିଲାମାନେ କରୁନାହାନ୍ତି। କିଛି ପିଲା ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆଉ ବହୁତ ପିଲା ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି ଜବ୍ ଉପରେ ଆକୁ ନେଇକି। ତ ଏବେଠୁ ଆପଣମାନେ ଯେମିତି ଚେଷ୍ଟା କରନ୍ତୁ, ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟରେ ଯାହା ବି ଯେଉଁ ଗଭର୍ଣ୍ଣମେଣ୍ଟ ହେଉ, ଆପଣଙ୍କ ଯେଉଁ ଅର୍ଗାନାଇଜେସନ୍ ହେଉ, OSSC ହେଉ, OSSSC ହେଉ କି OPSC ହେଉ ଆପଣଙ୍କର, ତା ସହିତ SSB ହେଉ, ସବୁଥିରେ ଆପଣଙ୍କର କରପସନ୍ ଫ୍ରି ହେବା ଦରକାର। ସବୁ ଅର୍ଗାନାଇଜେସନ୍, ଖାଲି ଗୋଟିଏ ଅର୍ଗାନାଇଜେସନ୍, ସବୁଥିରେ ଆପଣ କରପସନ୍ ଫ୍ରି ହେବା ଦରକାର। ଯେମିତି JTSରେ ଆପଣଙ୍କ ଟିଚର୍ ପୋଷ୍ଟରେ ଦେଖାହେଲା, ସେଥିରେ ବି ଆପଣ କିଛି ଇଏ ଦେଖାଦେଇଥିଲା। ତ ବହୁତ କିଛି ଯେଉଁ ପୋଷ୍ଟ ଅଛି, ଠିକ୍ ଭାବରେ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ ଆଉ ଠିକ୍ ଭାବରେ ରେଜଲ୍ଟ ଆସୁ, ଶୀଘ୍ର ସବୁ ପ୍ରୋସେସ୍ ସରୁ ଆଉ ସବୁକିଛି ଠିକ୍ ଭାବରେ ହେଉ, ଯେମିତି ଚାହିଁବା ଆମ ପିଲାମାନଙ୍କର ଏଇଟା ଦରକାର। ପିଲାମାନେ ସବୁ ୟୁଟ୍ୟୁବର୍ମାନଙ୍କୁ ମୋର ବି ଗୋଟିଏ ଅନୁରୋଧ, ପିଲାମାନଙ୍କୁ ପଢ଼ାଇବା ସହିତ ଆପଣମାନେ ଯେଉଁ ଏଜୁକେସନ୍ ଦେଉଛନ୍ତି, ତ ଏଜୁକେସନ୍ର ମୂଲ୍ୟ ରହିବା ଦରକାର। ଆଉ ମୂଲ୍ୟ ରହିବ କେମିତି? ଆପଣ ଯଦି ପିଲାମାନଙ୍କୁ ଖାଲି ପଢ଼େଇବା ସହିତ ପିଲାମାନଙ୍କୁ ସପୋର୍ଟ କରନ୍ତୁ ଆଉ ତା ସହିତ କେମିତି ନିଯୁକ୍ତି ଆସିବ ତା ପାଇଁକି ଚେଷ୍ଟା କରନ୍ତୁ, ତା ସହିତ କରପସନ୍ ଫ୍ରି କେମିତି ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ପାଇଁକି ବି ଚେଷ୍ଟା କରନ୍ତୁ। ଆଉ ସୋସିଆଲ ମିଡ଼ିଆରେ ଏସବୁ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ବହୁତ ମାତ୍ରାରେ, ଯାହାକି ଆଗକୁ ବହୁତ ହେଲ୍ପଫୁଲ୍ ରଖିବ। ସବୁ ଅର୍ଗାନାଇଜେସନ୍ ମାନେ ଜାଣିବା ଦରକାର କେମିତି ଏକ୍ଜାମ୍ କଣ୍ଡକ୍ଟ କରିବେ, ଆଗକୁ କେମିତି ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେବ, ତା ପାଇଁକି ଚେଷ୍ଟା କରିବେ। ପିଲାମାନଙ୍କୁ ପଢ଼େଇବା ଯେତେ ଗୁରୁତ୍ୱପୂର୍ଣ୍ଣ, ତା ସହିତ ପିଲାମାନଙ୍କର ଯେଉଁ ଭବିଷ୍ୟତ କେମିତି ଠିକ୍ ହେବ ତା ପାଇଁକି ଲାଗିବା ବି ସେ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆପଣମାନଙ୍କ ପାଇଁକି। ସେଇଟା ବି ଆପଣମାନେ ବୁଝିବା ଦରକାର। ଆଉ ମୋ କଥା ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ତ ଆପଣମାନେ ନିଶ୍ଚିନ୍ତ ଯୋଗ ଦିଅନ୍ତୁ ଏଥିରେ। ଯେଉଁମାନଙ୍କ ଅଛନ୍ତି ଏକ୍ଜାମ୍ RI, ଅମିନ, ARI।
ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଯୋଗ ଦିଅନ୍ତୁ। ଆଉ କେମିତି କରପସନ୍, ଓଡ଼ିଶା କରପସନ୍ ଫ୍ରି ହେବ ଏକ୍ଜାମ୍, ତା ପାଇଁକି ଚେଷ୍ଟା କରନ୍ତୁ। କରପସନ୍ ନ ଫ୍ରି ହେଲେ କୌଣସି ଏକ୍ଜାମ୍ର, କୌଣସି ନିଯୁକ୍ତିର ମୂଲ୍ୟ ରହିବ ନାହିଁ ଆପଣଙ୍କ ପାଖରେ। ଆପଣମାନେ ବି ଜାଣିଥିବେ, ଯାହା ବି ଏକ୍ଜାମ୍ ହେଉଛି ତା ଦେହରେ କିଛି ନା କିଛି ଆପଣଙ୍କର କରପସନ୍ ତ୍ରୁଟି ଦେଖାଯାଉଛି ଆଉ ତା ପାଇଁକି ଏକ୍ଜାମ୍ ଠିକ୍ ଭାବେ ହେଇପାରୁନି। ତ ଏସବୁ ଆପଣମାନଙ୍କ ନିହାତି ଦରକାର ପିଲାମାନଙ୍କ ପାଇଁକି। କେମିତି କରପସନ୍ ଫ୍ରି ହେବ, ତା ପାଇଁକି ଚେଷ୍ଟା କରନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁକି। ଆଉ ଗ୍ରୁପ୍ରେ ଯେଉଁମାନେ ବି ସେୟାର କରିଛନ୍ତି ଏଇସବୁ ଅପଡ଼େଟ୍, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପିଲାମାନଙ୍କ ପାଇଁ, ଭବିଷ୍ୟତ ପାଇଁ ଚିନ୍ତା କରିବା ଆଉ ଯାହା ବି ଅପଡ଼େଟ୍ ଦେଉଛନ୍ତି ଷ୍ଟୁଡ଼େଣ୍ଟମାନେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ପିଲାମାନଙ୍କୁ। ଆଉ ମୋ ଗ୍ରୁପ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଉନି, ତଥାପି ଆପଣ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଉଛି। ଟେଲିଗ୍ରାମ ଚ୍ୟାନେଲ୍ରେ ଲିଙ୍କ୍ରେ ଜଏନ୍ କରନ୍ତୁ ଆଉ ଯାହା ବି ଆପଣଙ୍କ ଜବ୍ ଅପଡ଼େଟ୍ ମିଳୁଛି, ଆପଣମାନେ ସେୟାର କରନ୍ତୁ ନିଜେ ହିଁ। ଆଉ ତା ସହିତ ମୁଁ ବି ଆପଣଙ୍କ ଯାହା ବି ଅପଡ଼େଟ୍ ପାଉଛି, ମୁଁ ଆପଣଙ୍କୁ ସେୟାର କରିବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣଙ୍କ ଭବିଷ୍ୟତକୁ ଠିକ୍ କରିବା ପାଇଁକି ଆପଣମାନେ ଚେଷ୍ଟା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଆଉ ନିଯୁକ୍ତି ପାଇଁକି ବି ଲାଗନ୍ତୁ। ବହୁତ କିଛି ପିଲା ଅଛନ୍ତି, ନିଯୁକ୍ତି ପାଇଁ ଲାଗୁନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ସେମାନେ ଜାଣିପାରୁନି। ସେ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କ ଠିକ୍ ଭାବରେ ଆପଣ ନିଯୁକ୍ତି ଠିକ୍ ସମୟରେ ଆପଣ ନିଯୁକ୍ତି ଦେଉନି। ଯେମିତି ଏଜ୍ ରିଲାକ୍ସେସନ୍ ରହିଲା, ଏଜ୍ ବି ପଳେଇ ଯାଉଛି ପିଲାମାନଙ୍କର। ତ ଆପଣଙ୍କୁ ତା ପାଇଁ ବି ଲାଗିବାକୁ ପଡ଼ିବ ନିଯୁକ୍ତି ପାଇଁକି। ଆଉ ନିଯୁକ୍ତି ବି ଠିକ୍ ଆସିବ, କେମିତି ଠିକ୍ ଭାବେ ଆସିବ, ତା ପାଇଁ ବି ଚେଷ୍ଟା କରନ୍ତୁ। ସରକାରଙ୍କୁ ବାରମ୍ବାର ଜଣାନ୍ତୁ, ବାରମ୍ବାର ଫୋର୍ସ କରନ୍ତୁ ଏଇ କାମ ଦିଗରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।